ନମସ୍କାର। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କାହାଣୀଟିଏ, ଯାହାର ନାମ ଉକୁଣୀ ଭୋଦେଇ କଥା। ତାହେଲେ ଆଉ ଡେରି କାହିଁକି, ଆସନ୍ତୁ ଶୁଣିବା। ଏକ ରାଇଜରେ ଉକୁଣୀ ଭୋଦେଇ ବୋଲି ଝିଅଟିଏ ଥିଲା। ଦୁରନ୍ତେ ତା ମାମୁଁ ଘର ଗାଁରେ ଜାତ ହେଉଥିଲା। ତା ମାକୁ କହିଲା, ମା ଲୋ, ମୁଁ ମାମୁଁ ଘରକୁ ଜାତ ଦେଖି ଯାଆନ୍ତି। ମା କହିଲା, ତୁ କି ପିଲାରେ ପିଲା ଯେ ଜାତ ଦେଖି ଯିବୁ? ବାଟଘାଟରେ ତୋତେ କିଏ ନା କିଏ ଲୋଭେଇ ଘେନିଯିବ। ଉକୁଣୀ ନ ମାନିଲା। ଜାତ ଦେଖିବାକୁ ମାମୁଁ ଘର ଯିବ ବୋଲି ଅଳି ଅଝଟ କଲା। ତହୁଁ ତା ମା ତାକୁ ହଳଦୀ ଲଗାଇଦେଲା, କଜଳ ସିନ୍ଦୁର ଲଗାଇଦେଲା, ଜଟ ପାରିଦେଲା, ମଥାମଣି ବାନ୍ଧିଦେଲା, ଝରା କାଠି ଖଞ୍ଜିଦେଲା, ଘୋଡ଼ା ଟାପୁଆ ଶାଢୀ ପିନ୍ଧାଇ କଛା ମରାଇ କୁଞ୍ଜି କୁଞ୍ଜି ବେଶ କରି ଛାଡ଼ିଦେଲା। ଅଣ୍ଟିରେ ମୁଢି ଭୁଜା ଗଣ୍ଡେ ଦେଇ କହିଲା, ମା ଲୋ, ନାକ ସିଧା ସିଧା ଯିବୁ। ଉକୁଣୀ ଭୋଦେଇ ଚାଲିଥାଏ। ତାଳ ଗଛଟିଏ ନାକ ସିଧାରେ ପାଇଲେ ତା ମୂଳରୁ ଚଢି ପତ୍ର ଡେଇଁ ପୁଣି ତଳକୁ ଆସି ଚାଲେ। ପାହାଡ଼ ପର୍ବତ ଏଇମିତି ଡେଇଁ ଚାଲିଥାଏ। ବେଳ ଅବେଳ ହେଲା। ବାଟ କାନ୍ଥରେ କୁଆଟିଏ ତାକୁ ଦେଖି ପଚାରିଲା, ଉକୁଣୀ ଭୋଦେଇ ଲୋ, କୁଆଡେ ଯାଉଛୁ? ସେ କହିଲା, ମୁଁ ମୋ ମାମୁଁ ଘରକୁ ଯାଉଛି ଜାତ ଦେଖି। କୁଆ କହିଲା, କିଆଁ, ମୋ ଘରେ ରହିବୁ? ଚାଲି ଚାଲି ଥକି ପଡିଥିଲା ଉକୁଣୀ ଭୋଦେଇ। ତା ଶୁଣି ପଚାରିଲା, ତୁ କଣ ଖାଉ? କୁଆ କହିଲା, ମୁଁ ଗୁହ ଖାଏ, ସିଙ୍ଗାଣି ଖାଏ, ଗୋରୁ ମାଂସ ଖାଏ, ଏମିତି ସବୁ ଖାଏ। ଉକୁଣୀ ଭୋଦେଇ ଅଁ ଅଁ ବାନ୍ତି କରି କହିଲା, ଛି ଛି ଛି, ତୋଟା ଘରେ ମୁଁ ରହିବି? ତହୁଁ ଚାଲିଥାଏ। ଯାଉ ଯାଉ ଶୁଆଟିଏ ଦେଖିଲା। ଶୁଆ ପଚାରିଲା,
ଉକୁଣୀ ଭୋଦେଇ, କୁଆଡେ ଯାଉଛୁ ଲୋ?
ତା ଶୁଣି ସିଏ କହିଲା, ମୁଁ ନାକ ସିଧା ମୋ ମଉଳା ଘରକୁ ଜାତ ଦେଖି ଯାଉଛି। ଶୁଆ କହିଲା,
ଆ ମୋ ଘରେ ରହିବୁ।
ଉକୁଣୀ ଭୋଦେଇ ପଚାରିଲା, ତୁ କଣ ଖାଉ? ଶୁଆ କହିଲା,
ମୁଁ କୋଳି ଖାଏ, କେନ୍ଦୁ ଖାଏ, ଆମ୍ବ ଖାଏ, ଯେତେ ଭଲ ଭଲ ଫଳମୂଳ ତାହା ଖାଏ।
ଉକୁଣୀ ଭୋଦେଇ ତା ଶୁଣି କହିଲା, ନାଇଁ ନାଇଁ, ତୋ ଘରେ ମୁଁ ନ ରୁହେ। ପୁଣି ଚାଲିଲା ଓ ବାଟରେ ଏକ ବଗକୁ ଦେଖିଲା। ବଗ ପଚାରିବାରୁ ସେ ସେଇମିତି କହିଲା। ବଗ କହିଲା, ଆ ମୋ ଘରେ ରହିବୁ। ଉକୁଣୀ ଭୋଦେଇ ପଚାରିଲା, ତୁ କଣ ଖାଉ? ବଗ କହିଲା, ମୁଁ ରୋହି ମାଛ ଖାଏ, ଭାକୁର ମାଛ ଖାଏ, ଶେଉଳ ଖାଏ, ମଗର ଖାଏ। ଏବେ ଉକୁଣୀ ଭୋଦେଇର ଗୋଡ ଚାଲି ଚାଲି ଥକି ଯାଇଥିଲା। ସେ ତା ଶୁଣି ତା ଘରେ ରହିଲା। ବଗ କବାଟ ଫିଟେଇ ଦେଲା। ଉକୁଣୀ ଦେଖିଲା ବଗ ଘରେ ମାଛ ଗଦା ହୋଇଛି। ଉକୁଣୀ ଭୋଦେଇ କଣ କଲା ନା, ମାଛ ବାଛିଲା, କାଟିଲା, ଅନ୍ତ ପିତ ବାହାର କଲା, ନିର୍ମଳ କରି ଧୋଇଲା, ହଳଦୀ ବାଟିଲା, ବେସର ବାଟିଲା, ମାଛ ଭାଜିଲା ଓ ରାନ୍ଧିଲା। ଦୁହେଁ ଖାଇଲେ ପିଇଲେ ଓ ସୁଖରେ ରହିଲେ। ବଗ ଦିନକୁ ଦିନ ଭାର ଭାର ମାଛ ବୋହି ଆଣୁଥାଏ। ଉକୁଣୀ କେଳେଇ କାଟି ହଳଦୀ ମସଲା ଲୁଣ ଗୋଳାଇ ଚୁଲି ଝିଙ୍କାରେ ବସି ତାକୁ ଭାଡ଼ିକି ଭାଡ଼ି ଭାଜି ପକାଉଥାଏ। ଦୁହେଁ ଖାଆନ୍ତି, ପିଅନ୍ତି ଓ ମନ ମଜାରେ ରହିଥାନ୍ତି। ଦିନକର କଣ ହେଲା, ବଗ କହିଲା, ଉକୁଣୀ ଲୋ, ମୁଁ ବଡ ମାଛ ଆଣିବାକୁ ଯାଉଛି, ତୁ ଭିତରୁ କବାଟ ଝିଞ୍ଜିର ଲଗାଇଦେ। ବଗ ଚାଲିଗଲା। ଉକୁଣୀ କବାଟ ଝିଞ୍ଜିର ଲଗାଇଦେଲା। ନିଜେ ହଳଦୀ ଲଗାଇଲା, ଅଳତା ଲଗାଇଲା, କଜଳ ଘେନିଲା, ଦର୍ପଣରେ ମୁହଁ ଦେଖି କସ୍ତୁରୀ ବିନ୍ଦୁଏ ଖଞ୍ଜିଲା, ମୁଣ୍ଡରେ ଖୋସା ଖୋସିଲା, ଚଉରି ମୁଣ୍ଡି ପାଖରେ ଝରାକାଠି ମାରିଲା, କାନରେ ନୋଳି, ବେକରେ ସୋରିଷିଆ ମାଳ ପିନ୍ଧିଲା, ଅଣ୍ଟାରେ ଓଡ଼ିଆଣି ଘେନିଲା। ଅଷ୍ଟ ଅଳଙ୍କାରରେ ବେଶ ଶାଢ଼ୀ କେନ୍ଦୁଳି କସ୍ତା ପିନ୍ଧି ସାରିଲା ବେଳକୁ ବଗ ମାଛ ଭାରିଆ ଆଣି ଦେଇଗଲା। ଉକୁଣୀ ଭୋଦେଇ କବାଟରେ ଝିଞ୍ଜିର ଦେଇ ତାକୁ କାଟିଲା, ହଳଦୀ ବାଟିଲା, ସବୁ କଲା। ଚୁଲି ଝିଙ୍କାରେ ବସି ପଲମରେ ମାଛ ଭାଜୁଛି। ଦୈବ ଯୋଗ ତ ଭଜା ମାଛରୁ ଲୁଣ ପଗଡେ ଫୁଟି ଉକୁଣୀ ଭୋଦେଇ ଉପରେ ପଡିଗଲା। ପଡନ୍ତେ ତାର ନାକ ଦଣ୍ଡିରେ ପ୍ରାଣ, ଫୁଟ କିନା ମରିଗଲା। କେହି କାହିଁ ନାହିଁ, କିଏ କିଆଁ ଜାଣିବ?
ବଗ ପୁଣି ମାଛ ଭାର ଧରି ଆସି ଅଗଣାରେ ପହଞ୍ଚି ଡାକିଲା, ଉକୁଣୀ ଭୋଦେଇଲୋ, ଏ ଉକୁଣୀ ଭୋଦେଇଲୋ। ତିନି ଡାକରେ ସେ ତ ଶୁଣିଲା ନାହିଁ। କବାଟ ବାଡେଇ ଡାକିଲା। ଭାବିଲା ସେ କଣ ଶୋଇପଡ଼ିଛି କି? ପୁଣି ଡାକିଲା। କବାଟକୁ ଡିହ ମାରିଲା। ମନରେ ପାପ ଛୁଇଁଲା। ଯାଇ ପଡ଼ିଶା ଘରୁ ଶାବଳଟିଏ ଆଣିଲା। କବାଟ ତାଡ଼ି ଘରେ ପଶିଲା। ଦେଖିଲା ଉକୁଣୀ ଭୋଦେଇ ମରିଯାଇଛି। କର୍ମ କଥା, କଣ କରିବ? କାନ୍ଦିଲା, ବୋବେଇଲା। ଚନ୍ଦନ କାଠ ଗୁଆ ଘିଅରେ ନେଇ ଉକୁଣୀ ଭୋଦେଇକୁ ପୋଡ଼ି କରି ଆସିଲା। ଯାଇ ନଈ କୂଳରେ ପହଞ୍ଚିଲା। ନଦୀର ଜଳମାନେ ଦେଖିଲେ, ମଲା ବଗ ତ ଏବେ ମାଛ ଭାର ଧରି ହସ ହସ ମୁହଁରେ ଯାଇଥିଲା, ପୁଣି ତାର ଏ ମନ ଦୁଃଖ କଣ? ବଗକୁ ଯେମିତି ସେମାନେ ପଚାରିଲେ, ବଗ କହିଲା, ଉକୁଣୀ ଭୋଦେଇ ମଲା, ବଗର ବଡ ମନ ଦୁଃଖ ହେଲା, ପାଣି ତୁମେ ସବୁ ପଣ୍ଡୁଆ ହେଇଯା। ସତକୁ ସତ କାଚକେନ୍ଦୁ ସମାନ ପାଣି ପଣ୍ଡୁଆ ହୋଇଗଲା। ଦଣ୍ଡକ ତଳେ ଷଣ୍ଢ ପାଣି ପିଇ କରି ଯାଇଥିଲା। ପୁଣି ଚରିବୁଲି ଆଉଥରେ ପାଣି ପିଇବାକୁ ଆସି ଦେଖେ ପାଣି ଗୁଡ଼ିକ ବିବର୍ଣ୍ଣ ହୋଇଯାଇଛନ୍ତି। କଥା କଣ ବୋଲି ଯେମିତି ପାଣିମାନଙ୍କୁ ପଚାରିଲା, ସେମାନେ କହିଲେ, ଉକୁଣୀ ଭୋଦେଇ ମଲା, ବଗର ବଡ ମନ ଦୁଃଖ ହେଲା, ଆମେ ପାଣି ପଣ୍ଡୁଆ ହେଲୁ, ଷଣ୍ଢ ତୁମେ ଖଣ୍ଡିଆ ହୋଇଯା। ଏଣେ ଷଣ୍ଢ ଗଛ ବୃଚ୍ଛ ଚରିବା ବେଳେ ଭଲ ଥିଲା, କିପରି ଖଣ୍ଡିଆ ହେଲା ବୋଲି ତାକୁ ଗଛମାନେ ପଚାରିଲେ। ସେହି ଷଣ୍ଢ କହିଲା, ଉକୁଣୀ ଭୋଦେଇ ମଲା, ବଗର ବଡ ମନ ଦୁଃଖ ହେଲା, ପାଣି ପଣ୍ଡୁଆ ହେଲା, ମୁଁ ଷଣ୍ଢ ଖଣ୍ଡିଆ ହେଲି, ଗଛମାନେ ତୁମେ ନିପତ୍ରୀ ହୋଇଯାଅ। ଆଚ୍ଛା କଥା ହେଲା। ଶୁଆମାନେ ଗଛରୁ ଫଳ ଖାଇକରି ଟିକିଏ ଆଗରୁ ଯାଇଥିଲେ ଧାନ ବିଲକୁ। ଆସି ଦେଖନ୍ତି ଏମିତି ସମାଚାର। ପଚାରନ୍ତେ ଗଛମାନେ କହିଲେ, ଆହେ ଉକୁଣୀ ଭୋଦେଇ ମଲା, ବଗର ବଡ ମନ ଦୁଃଖ ହେଲା, ପାଣି ପଣ୍ଡୁଆ ହେଲା, ଷଣ୍ଢ ଖଣ୍ଡିଆ ହେଲା, ଆମେ ଗଛମାନେ ନିପତ୍ରୀ ହେଲୁ, ଶୁଆଯାକ ତୁମେ ଥେଣ୍ଟୁଆ ହୋଇଯା। ଶୁଆମାନେ ଥେଣ୍ଟୁଆ ହୋଇ ବିଲରେ ପୁଣି ପହଞ୍ଚନ୍ତେ ତାଙ୍କୁ ଦେଖି ଧାନମାନେ ପଚାରିଲେ, କିହୋ ଶୁଆ ଭାଇଏ, ଏଇ ଲାଗେ ତ ସିଧା ସୁନ୍ଦରିଆ ନାକ ତୁମ ସବୁଙ୍କର ଥିଲା, ପୁଣି ଏ କଣ? ଶୁଆମାନେ କହିଲେ, ଉକୁଣୀ ଭୋଦେଇ ମଲା, ବଗର ବଡ ମନ ଦୁଃଖ ହେଲା, ପାଣି ପଣ୍ଡୁଆ ହେଲା, ଷଣ୍ଢ ଖଣ୍ଡିଆ ହେଲା, ଗଛମାନେ ନିପତ୍ରୀ ହେଲେ, ଆମେ ଶୁଆଯାକ ଥେଣ୍ଟୁଆ ହେଲୁ, ତୁମେ ଧାନ ଯାକ ଅଗାଡି ହୋଇଯା। ବିଚିତ୍ର କଥା। ମୁକୁଳ ନେଇ ସାହୁ ଘରକୁ ଯାଇଥିଲା। ଫେରି ଦେଖେ ଧାନ ଯାକ ସବୁ ଅଗାଡି। ଧାନକୁ ଏ କଥା ପଚାରିଲା। ଧାନ ଗଛମାନେ କହିଲେ, ଆରେ ସାହୁକାର ଶୁଣୁ, ଉକୁଣୀ ଭୋଦେଇ ମଲା, ବଗର ବଡ ମନ ଦୁଃଖ ହେଲା, ପାଣି ପଣ୍ଡୁଆ ହେଲା, ଷଣ୍ଢ ଖଣ୍ଡିଆ ହେଲା, ଗଛମାନେ ନିପତ୍ରୀ ହେଲେ, ଶୁଆଯାକ ଥେଣ୍ଟୁଆ ହେଲେ, ଆମେ ଧାନ ଯାକ ଅଗାଡି ହେଲୁ, ସାହୁକାର ତୁମ ହାତରେ ଦା ଲାଗୁ। ସେଠୁ ସାହୁକାର ଅଗାଡି ମୁକୁଳ ବୋହି ଘରେ ପହଞ୍ଚିଲା। ଗାଧୁଆ ପାଧୁଆ କଲା। ମା ତାର ଭାତ ବାଢି ଅଣକ ଧରି ତିଅଣ ପରସିଲା। କହିଲା, ଆରେ ପୁଅ, ଦାଟା ଥୋଇକରି ଖାଅ। ସାହୁକାର ମାକୁ କହିଲା, ଉକୁଣୀ ଭୋଦେଇ ମଲା, ବଗର ବଡ ମନ ଦୁଃଖ ହେଲା, ପାଣି ପଣ୍ଡୁଆ ହେଲା, ଷଣ୍ଢ ଖଣ୍ଡିଆ ହେଲା, ଗଛମାନେ ନିପତ୍ରୀ ହେଲେ, ଶୁଆମାନେ ଥେଣ୍ଟୁଆ ହେଲେ, ଧାନ ଯାକ ଅଗାଡି ହେଲେ, ମୋ ହାତରେ ଦା ଲାଗିଲା, ମା ତୋ ହାତରେ ଅଣକ ଲାଗୁ। ମା ହାତରେ ଅଣକ ଲାଗିଥାଏ, ପୁଅ ହାତରେ ଦା ଲାଗିଥାଏ। ଏଇମିତି ଥାଆନ୍ତି। ପୁଅର କନିଆ ଆସିଲା। ବୈଶାଖ କୃଷ୍ଣ ନବମୀରେ ଦୁର୍ବାକ୍ଷତ ଘର ହେଲା। ମା ପୁଅ ସଭାଜନକୁ ଖଲିପତ୍ରରେ ପରସୁଥାନ୍ତି। ସଭାଜନେ ତାଟକା ହେଲେ, ଇଏ କଣ ପୁଅ ହାତରେ ଦାଟେ, ମା ହାତରେ ଅଣକଟେ, କି କଥା ଇଏ? ତା ସମସ୍ତେ ପଚାରିଲେ। ପୁଅ କହିଲା, ଆଜ୍ଞା ଶୁଣନ୍ତୁ, ଉକୁଣୀ ଭୋଦେଇ ମଲା, ବଗର ବଡ ମନ ଦୁଃଖ ହେଲା, ପାଣି ପଣ୍ଡୁଆ ହେଲା, ଷଣ୍ଢ ଖଣ୍ଡିଆ ହେଲା, ଗଛମାନେ ନିପତ୍ରୀ ହେଲେ, ଶୁଆଯାକ ଥେଣ୍ଟୁଆ ହେଲେ, ଧାନଯାକ ଅଗାଡି ହେଲେ, ମୋ ହାତରେ ଦା ଲାଗିଲା, ସଭାଜନେ ତୁମ ଗାଣ୍ଡିରେ ପିଢା, ହାତରେ ଖଲି ଲାଗିଯାଉ। ଖିଆ ସରିଥିଲା। ସଭାଜନେ ଗାଣ୍ଡିରେ ପିଢା ଧରି ହାତରେ ଖଲି ଧରି ଠିଆ ହେଲେ। କଣ କରିବେ? ହରିଚରଣ ମହାରଣା ବଉଁଶ କୁଟୁମ୍ବ ଲିହଣ ମୁଗୁର ଧରି ଆସିଲେ।
ଗାଣ୍ଡିରୁ ଛେଲେ ଛେଲେ, ହାତରୁ ଛେଲେ ଛେଲେ ମାଉଁସ ଉଡ଼ିଲା। ଯାଇ ଖଲି ପିଢା ଛାଡ଼ିଲା, ଅଣକ ଦା ବି ଛାଡ଼ିଲା, ହାସ୍ୟାର୍ଣ୍ଣବ ହେଲା। ମୁଁ ଗଲାରୁ କଥା ନ କହିଲେ।